13,311 କୋଟି ଟଙ୍କାର 22ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ମୋଟ 10,677 ଜଣ ନିଯୁକ୍ତି ପାଇବେ। 11ତମ ପର୍ଯ୍ୟାୟ ଶିଳାନ୍ୟାସରେ 12,895 କୋଟି ଟଙ୍କା ନିବେଶରେ ହେବାକୁ ଥିବା 17ଟି ଶିଳ୍ପ ରହିଛି। ଏହାସହ 415 କୋଟି ଟଙ୍କା ନିବେଶରେ ନିର୍ମିତ ପାଞ୍ଚଟି ଶିଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟାୟକ୍ରମେ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ନିବେଶ ବଢ଼ିବାରେ ଲାଗିଛି, ଯାହା ଦେଶରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବରେ ଓଡ଼ିଶାର ସ୍ଥିତିକୁ ମଜବୁତ କରୁଛି। 11ତମ ପର୍ଯ୍ୟାୟରେ ଉଦ୍ଘାଟିତ ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି ଚୌଦ୍ୱାରରେ କେଟିଏଲ୍ ଲଜିଷ୍ଟିକ୍ସର ଏକ ଲଜିଷ୍ଟିକ୍ ପାର୍କ, ଭୁବନେଶ୍ୱରରେ 150 କୋଟି ଟଙ୍କାରେ ନିର୍ମିତ ଏକ ଫାଇଭ୍ ଷ୍ଟାର ହୋଟେଲ, ସମ୍ବଲପୁରରେ ଥିବା ଶ୍ୟାମ ମେଟାଲିକ୍ସ ପ୍ୟାଲେଟ୍ ପ୍ଲାଣ୍ଟର ସମ୍ପ୍ରସାରଣ, ଝାରସୁଗୁଡ଼ାରେ ଏକ ୱାଟର ଆଣ୍ଡ ଆମ୍ୟୁଜମେଣ୍ଟ ପାର୍କ ଏବଂ ଗଞ୍ଜାମ ରମ୍ଭାରେ ଏକ ୱେଷ୍ଟ ପ୍ଲାଷ୍ଟିକ୍ ରିସାଇକେଲ ପ୍ଲାଣ୍ଟ। ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି 6,840 କୋଟି ଟଙ୍କା ନିବେଶରେ କଳିଙ୍ଗନଗରରେ ଥିବା ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ର ଶିଳ୍ପର ସମ୍ପ୍ରସାରଣ, 2,415 କୋଟି ଟଙ୍କା ନିବେଶରେ କଳିଙ୍ଗନଗରରେ ଥିବା ୟତାନି ଷ୍ଟିଲ୍ ଆଣ୍ଡ ପାୱାର ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ, 1,523 କୋଟି ଟଙ୍କା ନିବେଶରେ ସୁନ୍ଦରଗଡ଼ କୁତ୍ରାରେ ଥିବା ଶିବା ସିମେଣ୍ଟର ଉତ୍ପାଦନ କ୍ଷମତା ବୃଦ୍ଧି, 801 କୋଟି ଟଙ୍କା ନିବେଶରେ ଢେଙ୍କାନାଳ ନିମଦାରେ ଥିବା ଏମ୍ଜିଏମ୍ ମିନେରାଲ୍ସ ପ୍ରକଳ୍ପର ସମ୍ପ୍ରସାରଣ, 607 କୋଟି ଟଙ୍କା ନିବେଶରେ ଢେଙ୍କାନାଳ ପର୍ଜଙ୍ଗରେ ଥିବା ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ରକଳ୍ପର ସମ୍ପ୍ରସାରଣ, 441 କୋଟି ଟଙ୍କା ନିବେଶରେ କଟକ ବିଶାଳୀରେ ଡାଲମିଆ ସିମେଣ୍ଟର ଗ୍ରାଇଣ୍ଡିଂ ୟୁନିଟ୍ ପାଇଁ ଶିଳାନ୍ୟାସ ହୋଇଛି।